ମାଲକାନଗିରି ଚିତ୍ରକୋଣ୍ଡା ଆରଏସସି 13 ଗାଁର ଆଦିବାସୀ ମହିଳାଙ୍କୁ ରାତି ଅଧରେ ପୋଲିସ ମାଡ଼ ମାରିବା ଘଟଣାରେ ବିବାଦୀୟ ହୋଇପଡ଼ିଥିବା ଚିତ୍ରକୋଣ୍ଡା ଏସଡିପିଓ ଅଂଶୁମାନ ଦ୍ୱିବେଦୀଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଆଜି କଂଗ୍ରେସର ବରିଷ୍ଠ ନେତା ତଥା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମାଲକାନଗିରି ଯାଇ ଜେଲ୍ରେ ଥିବା ଚିତ୍ରକୋଣ୍ଡା ଅଞ୍ଚଳର 18 ଜଣଙ୍କୁ ଭେଟିଛନ୍ତି। ଆସନ୍ତା 7 ତାରିଖରେ ରାଜ୍ୟ କଂଗ୍ରେସର ଏକ ଟିମ୍ ଆରଏସସି 13 ଗାଁକୁ ଯାଇ ଆଦିବାସୀ ମହିଳାଙ୍କୁ ଭେଟିବ ବୋଲି ତାରା ସୂଚନା ଦେଇଛନ୍ତି।
ମାଲକାନଗିରି ଉପକାରାଗାରରେ ଥିବା କଂଗ୍ରେସ କର୍ମୀଙ୍କୁ ଭେଟିଲେ କଂଗ୍ରେସର ବରିଷ୍ଠ ନେତା ତାରା ପ୍ରସାଦ ବାହିନୀପତି। ଗତ 20ରେ ଆଦିବାସୀ ମହିଳାଙ୍କ ଲାଗି ଆନ୍ଦୋଳନ କରିବାକୁ ଯାଇ ଜେଲ୍ରେ ଅଛନ୍ତି କଂଗ୍ରେସ କର୍ମୀ। ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ଆରଏସସି 13 ଗାଁର ଆଦିବାସୀ ମହିଳାଙ୍କୁ ରାତି ଅଧରେ ପୋଲିସ ମାଡ଼ ମାରିବା ସହ ଅତି ଅମାନୁଷିକ ଭାବେ ଉଠାଇ ନେଇଥିଲା। ଗତ 13 ତାରିଖ ରାତିରେ କୌଣସି ମହିଳା ପୋଲିସ କର୍ମଚାରୀଙ୍କୁ ସାଥିରେ ନ ନେଇ ଚିତ୍ରକୋଣ୍ଡା ଏସଡିପିଓ ଅଂଶୁମାନ ଦ୍ୱିବେଦୀ ଆରଏସସି 13 ଗାଁର ଆଦିବାସୀ ମହିଳାଙ୍କ ଉପରେ ଆକ୍ରମଣ କରିଥିଲେ। ଏମିତିକି ଗର୍ଭବତୀ ମହିଳାଙ୍କୁ ବି ପିଟିବା ସହ ଆଦିବାସୀ ମହିଳାଙ୍କ ସମ୍ବେଦନଶୀଳ ସ୍ଥାନରେ ଲାଠିମାଡ଼ କରିବା ସହିତ ଅମାନୁଷିକ ଭାବେ ନିର୍ଯାତନା ଦେଇଥିବା ଗୁରୁତର ଅଭିଯୋଗ କରିଛନ୍ତି ତାରା ବାହିନୀପତି। ଘଟଣାର ବିଚାର ବିଭାଗୀୟ ତଦନ୍ତ କରିବା ସହ ବିବାଦୀୟ ଏସଡିପିଓ ଅଂଶୁମାନ ଦ୍ୱିବେଦୀଙ୍କ ବରଖାସ୍ତ ଦାବି କରିଛନ୍ତି ତାରା ବାହିନୀପତି। ନଚେତ୍ କଂଗ୍ରେସ ରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି ତାରା।
ତୁରନ୍ତ ସରକାର ନିଷ୍ପତ୍ତି ନିଅନ୍ତୁ ଯେ ଯେଉଁ ଆଦିବାସୀ ମହିଳାମାନଙ୍କୁ ମାରପିଟ ହେଇଛି, ତାଙ୍କ ପ୍ରାଇଭେଟ୍ ପାର୍ଟରେ ବାଡ଼ି ମାରିଛନ୍ତି ଏବଂ ଜେଲରେ ଆଜି ବି 18 ଜଣ ଜେଲରେ ଅଛନ୍ତି, ତାକୁ ତୁରନ୍ତ ସରକାର ଜୁଡ଼ିସିଆରୀ ଏନକ୍ୱାରି କରିବା ପାଇଁ ନିଷ୍ପତ୍ତି, ନହେଲେ ନିଶ୍ଚିତ ଭାବରେ ହଙ୍ଗାମା ହେବ।
ଆସନ୍ତାକାଲି ଜିଲ୍ଲା କଂଗ୍ରେସର ଏକ ଟିମ୍ ଆରଏସସି 13 ଗାଁକୁ ଯିବ। ସେହିଭଳି ଆସନ୍ତା 7 ତାରିଖ ଦିନ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ 5 ଜଣିଆ ରାଜ୍ୟ କଂଗ୍ରେସର ଏକ ବିଧାୟକ ଦଳ ଗାଁକୁ ଯାଇ ଘଟଣା ଅନୁଧ୍ୟାନ କରିବ। ଏପରିକି ପ୍ରସଙ୍ଗ ବିଧାନସଭାରେ ଉଠାଯିବା ସହିତ ମାନବାଧିକାର କମିଶନଙ୍କ ପାଖରେ ମଧ୍ୟରେ କଂଗ୍ରେସ ଫେରାଦ ହେବ ବୋଲି ତାରା କହିଛନ୍ତି। ଯେଉଁମାନେ ଥାନା ଭିତରେ ଭଙ୍ଗାରୁଜା କରିଥିଲେ ସେମାନଙ୍କୁ ଧରିବାରେ ପୋଲିସ ବିଫଳ ହୋଇଛି, କିନ୍ତୁ କଂଗ୍ରେସ କର୍ମୀମାନଙ୍କୁ ପୋଲିସ ଗିରଫ କରି ଜେଲ୍ ପଠାଇଛି ବୋଲି ତାରା ଅଭିଯୋଗ କରିଛନ୍ତି। ଏମିତିକି ଘଟଣାର କଭରେଜ କରିବାକୁ ଯାଇଥିବା 2 ଜଣ ସାମ୍ବାଦିକଙ୍କ ଉପରେ ମଧ୍ୟ ପୋଲିସ ମିଥ୍ୟା ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ତାରା କହିଛନ୍ତି।
ସେଥିପାଇଁ ମୁଁ ଦାବି, ବିଧାନସଭାରେ ଆମେ କମିଟି 5 ଜଣିଆ କମିଟି କରିଛୁ ବିଧାୟକମାନଙ୍କର। ତୁରନ୍ତ ଆମେ ଆସନ୍ତା 7 ତାରିଖ ଦିନ ବି ଆସିବୁ, ସେ କମିଟି ଆସିବ ତଦନ୍ତ କରିବା ପାଇଁ। ବିଧାନସଭାରେ ବି ଏକଥା ଆମେ ଉପସ୍ଥାପନ ମୁଁ ନିଜେ କରିବି ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଜୁଡ଼ିସିଆଲି ଏନକ୍ୱାରି କରିବା ପାଇଁ ମୁଁ ଦାବି କରୁଛି।
ଆରଏସସି 13 ଗାଁ ଉପରେ ଏସଡିପିଓ ଅଂଶୁମାନ ଦ୍ୱିବେଦୀଙ୍କ ରାତି ଅଧିଆ ଚଢ଼ାଉର ବର୍ତ୍ତମାନ ସୁଦ୍ଧା କୌଣସି ତଦନ୍ତ ହୋଇନାହିଁ। ଏସଡିପିଓ ଅଂଶୁମାନ ଦ୍ୱିବେଦୀଙ୍କ ଆକ୍ରୋଶର ଶିକାର ହୋଇଥିବା ଆଦିବାସୀ ମହିଳାମାନେ ଏବେ ସୁଦ୍ଧା ଜିଲ୍ଲା ପୋଲିସ ଓ ପ୍ରଶାସନଠାରୁ କୌଣସି ନ୍ୟାୟ ପାଇନାହାନ୍ତି, ଯାହାକୁ ସ୍ଥାନୀୟ ଅଞ୍ଚଳରେ ଜନସନ୍ତୋଷ ବଢ଼ିବାରେ ଲାଗିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଭିକି ଶଗଡ଼ିଆଙ୍କ ସହ ରଞ୍ଜିତ ସାହା, ନ୍ୟୁଜ୍ 7।